କରୋନା ତାର କରାଳ ରୂପ ଦେଖାଇବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ ଗତ 4 ଦିନ ଭିତରେ କରୋନାରେ ଆଖି ବୁଜିଲେଣି 3 ଜଣ ସାମ୍ବାଦିକ। ଏମାନେ ହେଉଛନ୍ତି ଯୁବ ସାମ୍ବାଦିକ ଗୋବିନ୍ଦ ବେହେରା, ମନୋଜ ସାହୁ ଆଉ କରୁଣାକର ସାହୁ। ନ୍ୟୁଜ୍ 6 ଏବଂ ଓଡ଼ିଶା ଏକ୍ସପ୍ରେସ୍ ଭଳି ୱେବ୍ ପୋର୍ଟାଲରେ କାମ କରୁଥିବା କୁକୁଡ଼ାଖଣ୍ଡିର ଯୁବ ସାମ୍ବାଦିକ ଗୋବିନ୍ଦ ବେହେରାଙ୍କର କରୋନାରେ ମୃତ୍ୟୁ ହୋଇଛି। 2 ଦିନ ହେଲା ସେ ବ୍ରହ୍ମପୁର ଏମ୍କେସିଜି କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶ୍ୱାସକ୍ରିୟାରେ ଭୀଷଣ ସମସ୍ୟା ହେଉଥିଲା। ହେଲେ ଗତକାଲି ରାତି ପ୍ରାୟ 3ଟାରେ ତାଙ୍କର ଦେହାନ୍ତ ହୋଇଯାଇଛି। ସେପରି କରୋନାରେ ଆଖି ବୁଜିଛନ୍ତି ନିତିଦିନ ଖବରକାଗଜର ଚିକିଟି ପ୍ରତିନିଧି ମନୋଜ କୁମାର ସାହୁ। ସେ ମଧ୍ୟ ବ୍ରହ୍ମପୁର ଏମ୍କେସିଜି କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶ୍ୱାସକ୍ରିୟାରେ ସମସ୍ୟା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ିଥିଲା। ଆଜି ଦିନ 10ଟାରେ ସେ ଆଖି ବୁଜିଛନ୍ତି। ଗତ ମଙ୍ଗଳବାର ଦିନ କରୋନାରେ ଆଖି ବୁଜିଥିଲେ ଅନୁପମ ଭାରତର ଶେରଗଡ଼ ବ୍ଲକ ପ୍ରତିନିଧି କରୁଣାକର ସାହୁ। 53 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହେବା ପରେ ତାଙ୍କୁ ହିଞ୍ଜିଳିକାଟୁ ସବଡିଭିଜନ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। କରୋନା ମହାମାରୀ କାଳରେ ସାମ୍ବାଦିକମାନେ ଆପଣଙ୍କ ପାଖରେ ଟିକିନିଖି ଖବର ପହଞ୍ଚାଇବା ପାଇଁ ଆଗଧାଡ଼ିର ଯୋଦ୍ଧା ଭାବରେ ଅହରହ କାମ କରୁଛନ୍ତି। ଆଉ କରୋନା ସଂକ୍ରମିତ ହୋଇ ଜୀବନ ହରାଇବା ଭଳି ଖବର ଆସୁଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ଖବର। ଗଞ୍ଜାମରେ 4 ଦିନରେ 3 ଜଣ ସାମ୍ବାଦିକଙ୍କର ମୃତ୍ୟୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଗୋବିନ୍ଦ ବେହେରା, ମନୋଜ ସାହୁ, କରୁଣାକର ସାହୁ 3 ଜଣ ସାମ୍ବାଦିକଙ୍କର 4 ଦିନ ଭିତରେ ମୃତ୍ୟୁ। ତ କାମ କରିବା ପାଇଁ କେତେ ଡର ଲାଗୁଛି? ଗଞ୍ଜାମରେ କୋଭିଡ ସ୍ଥିତି ପ୍ରକୃତରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି କୁହାଯାଉଛି, କିନ୍ତୁ ସରକାର ଯେତିକି ଚିତ୍ର ଦେଖାଉଛନ୍ତି ତା ଅପେକ୍ଷା ବାସ୍ତବ ଚିତ୍ର କିଛିଟା ଭିନ୍ନ କି? କାରଣ ଯେତିକି ମୃତ୍ୟୁ ଦେଖାଯାଉଛି ଦିନକୁ 2 ଜଣ ଗଞ୍ଜାମରେ, ତାଠାରୁ ଯଥେଷ୍ଟ ଅଧିକ ବୋଲି ମଧ୍ୟ ଅନୌପଚାରିକ ଭାବରେ ଖବର ଆସୁଛି। ଏବଂ ଅଧିକାଂଶ ଲୋକ ବ୍ରହ୍ମପୁର ଉପରେ ଭରସା ନ କରି ବିଶାଖାପାଟଣା ଯାଉଛନ୍ତି ଚିକିତ୍ସିତ ହେବା ପାଇଁ ଗଞ୍ଜାମର। ତେଣୁ ବାସ୍ତବ ଚିତ୍ର କ'ଣ ଦେଖୁଛନ୍ତି ଆପଣ, ଆଉ ସାମ୍ବାଦିକମାନେ କେତେ ଚ୍ୟାଲେଞ୍ଜିଂ ସମୟରେ ବର୍ତ୍ତମାନ କାମ କରୁଛନ୍ତି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଯୋଉଭଳିଆ ଖାସ କରିକି କୋଭିଡକୁ ନେଇକି ଗଞ୍ଜାମ ଜିଲ୍ଲାରେ ରହିଛି, ବର୍ତ୍ତମାନ ସବୁଠି ଅକ୍ସିଜେନକୁ ନେଇକି ଆଉ ବେଡକୁ ନେଇକି ସବୁଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଆଉ ସବୁ ସୁବିଧା ଅସୁବିଧା ସମୟରେ ସବୁଠି ଗଣମାଧ୍ୟମ ପ୍ରତିନିଧିଙ୍କର ଆବଶ୍ୟକତା ପଡିଥାଏ। ସମସ୍ତେ ସବୁଠି ଖୋଜନ୍ତି ଗଣମାଧ୍ୟମ ପ୍ରତିନିଧି କୋଉଠି ଅଛନ୍ତି, ଯିଏକି ତାଙ୍କର ଅସୁବିଧାରେ ତାଙ୍କୁ ସହଯୋଗ କରିପାରିବ ଆଉ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ତାଙ୍କ ସମସ୍ୟାକୁ ନେଇପାରିବ। କିନ୍ତୁ ବର୍ତ୍ତମାନର 2-3 ଦିନ ଭିତରେ ଯେତେବେଳେ ଗଞ୍ଜାମ ଜିଲ୍ଲାର ତିନି ଜଣ ସାମ୍ବାଦିକ କରୋନାରେ ସଂକ୍ରମିତ ହେଇକି ମୃତ୍ୟୁବରଣ କରିଛନ୍ତି, ଆଉ ସବୁଠି ମୂଳ ସମସ୍ୟା ରହିଛି ବେଡ୍ ବ୍ୟବସ୍ଥା, ଆଉ କୋଉଠି ରହିଛି ଅକ୍ସିଜେନ ବ୍ୟବସ୍ଥା। ନିହାତି ଭାବରେ ଆମେ କହିପାରିବା କୁକୁଡ଼ାଖଣ୍ଡ ଅଞ୍ଚଳର ଯୋଉ ଯୁବ ସାମ୍ବାଦିକ ରହିଥିଲେ, ସିଏ ବି 2-4 ଦିନ ତଳେ, 2-3 ଦିନ ତଳେ କୋଭିଡ ଆକ୍ରମିତ ସଂକ୍ରମିତ ହୋଇ ଏମକେସିଜିରେ ଭର୍ତ୍ତି ହୋଇଥିଲେ। ସେଠି କମ ବୟସରେ ତାଙ୍କର ଜୀବନ ଚାଲି ଯାଇଥିଲା। ପୁଣି ତାପରେ ଯେତେବେଳେ ନୀତିଦିନର ଆଉ ଜଣେ ଗଣମାଧ୍ୟମ ପ୍ରତିନିଧି, ସିଏ ବି କୋଭିଡରେ ସଂକ୍ରମଣ ହେଇଥିଲେ, ତାଙ୍କୁ ବି ରାତି ଅଧିଆ ବେଡ୍ ମିଳିନଥିଲା, ଅଶ୍ୱିନୀ ହସ୍ପିଟାଲରେ ତାଙ୍କୁ ସ୍ଥାନ ମିଳିନଥିଲା, ଏମକେସିଜିରେ ସ୍ଥାନ ମିଳିନଥିଲା। ତାପରେ ଯୋଉ ଉପଜିଲ୍ଲାପାଳ ରହିଥିଲେ ତାଙ୍କୁ ଯୋଗାଯୋଗ କରିବା ପରେ ତାଙ୍କୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ଅକ୍ସିଜେନ ଲେଭେଲ ଯେତେବେଳେ କମ ହୋଇଥିଲା, ତାପରେ ଆଜି ଦିନ ପାଖାପାଖି 10ଟା ବେଳେ ସିଏ ବି ମୃତ୍ୟୁବରଣ କରିଛନ୍ତି। ଆଉ ଶେରଗଡ଼ର ମଧ୍ୟ ଜଣେ ଯୋଉ ପ୍ରତିନିଧି ଥିଲେ, ସିଏ ବି ମୃତ୍ୟୁବରଣ କରିଛନ୍ତି। ତ ନିହାତି ଭାବେ ଏବେ ସବୁଠି ସାମ୍ବାଦିକ ମାନଙ୍କ ମନରେ ଗୋଟେ ଭୟ ରହିଛି କି ପ୍ରକୃତରେ କୋଭିଡ କି ନେଇକି ସେମାନେ ଖବର କରିବେ କି ନାହିଁ, ଜନତାଙ୍କୁ ଏଭଳିଆ ସମୟରେ ସେମାନେ ସହଯୋଗ କରିବେ କି ନାହିଁ। ତ ଏଠି ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି ଆଉ ସମସ୍ତଙ୍କ ମନରେ ଏବେ ଗୋଟେ ଭୟର ମାନେ ମାହୋଲ ଦେଖିବାକୁ ମିଳିଛି। ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଖବର କରିବାକୁ ଯାଉଛନ୍ତି, ଏବେ ଆଉ ଖବର କରିବା ପୂର୍ବରୁ ହଜାର ଥର ଭାବୁଛନ୍ତି କି ଆମେ ଖବର କରିବୁ କି ନାହିଁ। ସଂଗ୍ରାମ।
ଓକେ ମନୋଜ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ସମୟରେ ସାମ୍ବାଦିକମାନଙ୍କର ନୈତିକ କର୍ତ୍ତବ୍ୟ ରହୁଛି କରୋନାର ଭୟାବହତାର ଖବର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ସଚେତନତା ସୃଷ୍ଟି କରିବା, କିନ୍ତୁ ତାରି ଭିତରେ ଜୀବନ ବିପନ୍ନ ହେଉଛି। ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ଅଛନ୍ତି, ଯେଉଁମାନେ ଘରୁ ବାହାରିବା ପାଇଁ ବାଧ୍ୟ ହେଉଛନ୍ତି ନିଜର କର୍ତ୍ତବ୍ୟର ଆହ୍ୱାନରେ, ସେମାନଙ୍କ ଜୀବନ ବର୍ତ୍ତମାନ ବିପନ୍ନ, ଏକଥା ଆସୁଛି ଖବର। କାରଣ ଗଞ୍ଜାମରେ 4 ଦିନ ଭିତରେ 3 ଜଣ ସାମ୍ବାଦିକଙ୍କର ମୃତ୍ୟୁ ଏକଥାକୁ ଅଧିକ ପୁଷ୍ଟି କରୁଛି ବା ବୟାନ କରୁଛି। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହସ୍ପିଟାଲରେ ଡାକ୍ତରମାନେ ଚିକିତ୍ସା କଲାବେଳେ ରୋଗୀମାନଙ୍କର ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ହୁଏତ ସେମାନଙ୍କ ପାଖରେ ପିପି କିଟ୍ ଅଛି ପିନ୍ଧିବା ପାଇଁ, କିନ୍ତୁ ସାମ୍ବାଦିକମାନେ ପିପି କିଟ୍ ପିନ୍ଧି ବା ବିଭିନ୍ନ ଜାଗାରେ ଖବର ସଂଗ୍ରହ କରିବା ସମ୍ଭବପର ନୁହେଁ। ଆଉ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଡବଲ ମ୍ୟୁଟାଣ୍ଟ ମାସ୍କକୁ ଭେଦ କରିଛି, ଶ୍ୱାସକ୍ରିୟାକୁ ଅସୁବିଧାରେ ସମସ୍ୟାରେ ପକାଉଛି ଆଉ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି, ଯାହା ଅତି ମର୍ମନ୍ତୁଦ ଆଉ ହୃଦୟ ବିଦାରକ।